ଦେଶରେ ଧନୀ ରାଜ୍ୟ ପାଲଟିବ ଓଡ଼ିଶା। ଓଡ଼ିଶାରେ ଅଛି ମାଳମାଳ ସୁନା ଖଣି। ବିଧାନସଭାରେ ବଡ଼ କଥା କହିଲେ ଖଣି ମନ୍ତ୍ରୀ। ଏଥର ବଦଳିଯିବ ଓଡ଼ିଶାର ଭାଗ୍ୟ ଭବିଷ୍ୟତ, କାହିଁକିନା ଓଡ଼ିଶାରେ ରହିଛି ମାଳମାଳ ସୁନା ଖଣି। ଗୃହରେ ଏକଥା କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଧାୟକ ବିଜୟ ଦଳବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖି ଖଣି ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳ, କେଉଁଝର ଜିଲ୍ଲାର ଗୋପ ଜଳଡି ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଜା ଅଞ୍ଚଳରେ ସୁନାପଥର ଥିବା ସନ୍ଧାନ ମିଳିଛି ଏବଂ ଏଠାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଏହାବାଦ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନ ପରେ ବିଭିନ୍ନ ସ୍ଥାନଗୁଡ଼ିକରେ ସୁନା ଥିବା ଅନୁମାନ କରାଯାଉଛି। ତେବେ କେନ୍ଦୁଝର ଜିଲ୍ଲାର ଗାଜିପୁର, ସଲେଇକଡ଼ା, ଡିମିରିମୁଣ୍ଡା, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆସିଂ, ଇଡେଲଚା, ମରଡି ଓ ସୁଲେଇପାଟ ବା ଧୂସରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଥିବା ଅନୁମାନ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଦିଗଝରଣ, ମାଲଡିହି, ଘୋକର ଓ ଗିରିଙ୍ଗିକେଳା, କୋରାପୁଟ ଜିଲ୍ଲାର ରୋକପନ୍ତ, ଗାରିଆ ଓ ଦଶମନ୍ତପୁର, ମାଲକାନଗିରି ଜିଲ୍ଲାର ସୁନାପଦର, କ୍ୟାଙ୍ଗ ଓ ଗୋବିନ୍ଦପଲ୍ଲୀ, ଅନୁଗୁଳ ଜିଲ୍ଲାର ମାଙ୍କଡ଼ଚୁଆ, ଟିକିର, ସୋମାକୁଇ, ବୌଦ୍ଧ ଜିଲ୍ଲାର କୁଦଙ୍ଗା, ଜହ୍ନପଙ୍କ ଓ ରାମଗଡ଼ ଅଞ୍ଚଳ, ସମ୍ବଲପୁର ଜିଲ୍ଲାର କେନ୍ଦୁଖୁଣ୍ଟି ଓ କୁନ୍ତରବାହାଲ, ଦେବଗଡ଼ ଜିଲ୍ଲାର ସୁନାକେନି, ନିକିତାମାଲ ଓ ଗାଇଲୋ ଅଞ୍ଚଳରେ ସୁନାପଥର ବିକ୍ଷିପ୍ତ ଭାବରେ ଥିବାର ଅନୁମାନ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ମୟୂରଭଞ୍ଜ ବି ଅଛି, କେଉଁଝରରେ ବି ଅଛି। ଦୁଇଟା ସୁନା ଖଣି ବି ମଧ୍ୟ ଅନୁସନ୍ଧାନ ଭିତରେ ମିଳିଛି। ସରକାରଙ୍କ ପ୍ରକ୍ରିୟା ଭିତରେ ଅଛି। ମୁଁ ମଧ୍ୟ କ୍ୱେଶ୍ଚନଟା ଆଜି ପଚାରିଥିଲି ଯେ ତାକୁ ଟେଣ୍ଡର କଲେଣି କି ନାହିଁ, ଅକ୍ସନ କଲେଣି କି ନାହିଁ, ନା ସରକାର ନିଜସ୍ୱ ବୁଝିବେ। ଏଇ ଦିଗରେ ସରକାର ସେ ବିଚାର କରୁଛନ୍ତି ବୋଲି ଏକଥା କହିଛନ୍ତି। ଆଗାମୀ ଦିନରେ ହବ।
Bureau report, Hiranchal live.